ଦର୍ଶକ ବନ୍ଧୁ, ଫେର ଥରେ ସ୍ୱାଗତ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ପାଲକେ। ଆଜି ବି କିଛି ଇଣ୍ଟରେଷ୍ଟିଂ ବା ବ୍ଲଗ୍ଟା ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିବେ। ତ ଚାଲୁ, ଆମର ପ୍ରାକ୍ଟିସ୍ କେନ୍ତା ଚାଲିଛି ପିଲାମାନଙ୍କଟା ଦେଖେଇଦେମି ଆପଣମାନକେ। ବ୍ଲଗ୍କେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଜାଣିପାରିବେ। ଆଜି ରେଣ୍ଡୋ ମାଝୀ ଦିବସ ଲାଗି ପ୍ରିପାରେସନ୍ ଚାଲିଛେ। ତ ଇଆଡ଼େ ନାଚା ନୁଚି କରୁଛନ୍, ଦେଖାମ ଆପଣମାନଙ୍କୁ।
ମାଟ ଏଇଟା ବାଡ଼ୁନ ଗତୁଛନ୍। ପ୍ରାକ୍ଟିସ୍ ଜୋରସୋର ଚାଲିଛେ ଏଇଟା ରେଣ୍ଡୋ ମାଝୀ ଦିବସ ଉପଲକ୍ଷେ।
ଦିଅ ତ। ଓ ନି ହଲ ହୋ, ଭିଡ଼ିଓ କରସି ହୋ। ରାମ ରାମ ହରେ ଦିଅ ଦିଅ ଯା ଭଲସେ କର। ଏ ହେ ଅକ୍ଷୟ ନି ଧର ଧର, ଆନି ଆସ। ଏଟା ଦେଖିପାରୁଥିବେ କେମିତି ସଜବାଜ ହଉଛନ୍ତି, କଲିଆ କଲିଆ ଅଣ୍ଡ୍ର ପାଣ୍ଡ ସଣ୍ଡ୍ର ନଣ୍ଡ୍ର ଇଣ୍ଡୋ। ଏଟା ଲୁର ଚୌସା। ଏଟା ଗଲେ ଆମର ବୁଠି ସିକ୍ସ ପ୍ୟାକ୍। ଏଟା ଦେଖୁଛ। ପୁଲିସ ମାନେ
ନାଚବାଟା ଢିଙ୍କା କି
ତତେ ଲିଖିଛି ମୁଇଁ। ଏଟା ଆମର ମୋଟା ଭାଇ କେନ୍ତା ସାବଧାନ ନେ ଅସନ୍ ଏଟା।
ରେଣ୍ଡୋ ମାଝୀ ଦିବସ ପାଳନ ଉପଲକ୍ଷେ ତ ଏତେ ଭିଡ଼ ହେଇଛନ୍। ଏଟା ପ୍ରୋଗ୍ରାମ ଅଛି। ଆଜକାଲ ମସଲା ମସଲା ଆନି ତ ଦେଖାମି ଆପଣମାନଙ୍କୁ ସବୁ କିଛି। ତ ଲାଷ୍ଟ।
ମିଳିତ ପଞ୍ଚାୟତ ସ୍ତରୀୟ ଆଦିବାସୀ ସଂଘ ମୋହନଗିରି ଅଞ୍ଚଳରେ ରହିଥିବା ସମସ୍ତ ବ୍ୟକ୍ତି ବିଶେଷ ଓ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ସ୍ନେହର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ସମାଜସେବୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍, ପୋଲିସ ମହାନିର୍ଦ୍ଦେଶକ, ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ସକ୍ରିୟ କର୍ମୀ,
ଏପଟେ ଆମର ବଚ୍ଚା ପାର୍ଟି ମାନେ ରେଡି ହେଇଯାଇଛନ୍ କନ୍ଧ ପରଜା ନାଚବାର୍ ଲାଗି। ତ ଏଇଟା ହଉଛନ୍ ରିତେଶ, ଏଟା ତ ଅକ୍ଷୟ, ଏଇଟା ହଉଛେ ଲକ୍ଷ୍ମୀକାନ୍ତ, ଅମିତ,
ସମାଜସେବୀ, ଯୁବ ସମାଜସେବୀ, ସାମ୍ବାଦିକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଏହି ଅବସରରେ ଅନୁଷ୍ଠାନ ତରଫରୁ, ମୋ ତରଫରୁ ଅନେକ ଅନେକ।
କିଶୋର ଦିଶୁଛନ୍।
ସ୍ଥଳୀ ଏ ମଞ୍ଚ ପରିଚାଳନା କରିବା ଲାଗି ମୁଇଁ ଶ୍ରୀଯୁକ୍ତ ଶଶିକାନ୍ତ ମାଝୀଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିକାର ଏହି ରେଣ୍ଡୋ ମାଝୀ ଶହୀଦ ଦିବସ ଅବସରରେ।
ଏହି ଅବସରରେ ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା ଆଗରୁ ମୁଇଁ ଅନୁରୋଧ କରିବି, ଆଜିର ମୁଖ୍ୟ ଅତିଥି ଭାବେ ନିଜର ଆସନ ଗ୍ରହଣ କରିବେ ଏ ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ଯିଏକି ଏ ଅଞ୍ଚଳର ପ୍ରଗତି ଉନ୍ନତିରେ ଯାହାଙ୍କ ପରାମର୍ଶ ସହିତ ଅବିରତ ଲାଗିଛନ୍, ମୋହନଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ସମ୍ମାନୀୟ ସୁରେନ୍ଦ୍ର ଧରୁଆ ମହୋଦୟ।
ବହୁତ ବହୁତ ଧନ୍ୟବାଦ। ପିଲେ ଗୋଟେ ତାଲି ମାର, ତମେ ଗୀତ ଶୁଣିଲ, ତାଲି ଗୋଟେ ନେଇ ମାରବା।
କରିବା ଏବଂ କଳାହାଣ୍ଡିକୁ, ଓଡ଼ିଶାକୁ ଏବଂ ଭାରତକୁ ଇଂରେଜ ମୁକ୍ତ କରିବା। ଯେତେବେଳେ ଇଂରେଜମାନେ ତାଙ୍କ ଅତ୍ୟାଚାର କରିଥିଲେ, ତାଙ୍କ ଜାତି ପ୍ରତି ଅତ୍ୟାଚାର କରିଥିଲେ, ତାଙ୍କର ଜମି ପ୍ରତି ଅତ୍ୟାଚାର କରିଥିଲେ, ଜାତି ମାଟି ଆଉ ଜାତି ଯେତେବେଳେ ଇଂରେଜମାନେ ଅତ୍ୟାଚାର କରିଥିଲେ, ଏଥିରେ ସହ ନପାରି ସେ ରେଣ୍ଡୋ ମାଝୀ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରବଳ କରିଥିଲେ। ସବୁ ଜାତି ସବୁ ବର୍ଗର ଲୋକମାନଙ୍କୁ ଏକତ୍ରିତ କରି ସେ ଇଂରେଜମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଶେଷରେ ନିଜେ ମୃତ୍ୟୁବରଣ କରିଥିଲେ। ତାଙ୍କର ସିନା ମୃତ୍ୟୁ ହେଲା, ସେ ଶହ ଶହ ରେଣ୍ଡୋ ମାଝୀକୁ।
ମା ମାହେଶ୍ୱରୀ କି, ଦୁର୍ଗା ମା କି, ରେଣ୍ଡୋ ମାଝୀ କି ଜୟ। ରେଣ୍ଡୋ ମାଝୀଙ୍କ ସହିଦ ଦିବସ ପାଳନ, ଉଚ୍ଚେ ବଜାରେ ଘୁମୁରା ନିଶାଣ।
ଆରେ ବସା ବାନ୍ଧି ଅଛୁ ଡଙ୍ଗର ତଲେ, ବାନ୍ଧି ଅଛୁ ଡଙ୍ଗର ତଲେ।
ବାଗେ ପିଇସୁ କି ନାଇଁ?
ହଏ।
ଯେ ବାଡ଼ୁନ ବୁଡ଼ା ତମ ଗାଁରେ ନେଇ ନେବାର ଲାଗୁଛେ। ବାଡ଼ୁନ ଘରେ ନେଇଥିବା ନେ ସବୁ ତମର ମୁଡ଼େ ଝୁଲୁଛେ। ତମରଟା କି କାଟଟା ବେଟି ଆଣିଛୁ ବାବୁ ମୁଡ଼ର ବାଡ଼ୁନ?
ଆମଠା।
ବୁଆ ପିଲା ଚାଲାକ ଅଛେ। ମେଛା ଗୋଟେ କଲିଆ ଗୋଟେ ନାଗ ଉପରେ ଧୋପ, ଛାତି ନେ ଧୋପ, ଅଣ୍ଟା ନେ କଲିଆ, ଏଟା ସବୁ କାଇଁଟା ଆଜ୍ଞା? ଏଇଟା ରଙ୍ଗ ଘଷିଛନ୍ ବାବୁ।
ରଙ୍ଗ।
ଏଇଟା ସୁନା କେତେ ଭରି ଅଛେ ବୁଆ? 10 ଭରି। ଗଲାକେ ଶୋଇଲା ବେଲେ ଚାଦର ଘୋଡ଼େ କରି ଶୋଇବୁ, କାଟି କୁଟା ନେସନ୍ ଲୋକ, ହେଲା କି ନାଇଁ? ଇ ପିଲା ବି ହସୁଛେ। ଏଟା ଜାପାନରୁ ଆଇଛେ ବାବୁ, ଦେଖ ଏଇଟା ବାବୁ, ଏଟା ଜାପାନରୁ ଆଇଛେ। ତାର ମାକେ ପଇସା ମାଗଲେ ବରଫ ଖାଇବାକେ ନାଇଁ ଦେଲାକେ ଟେନସନ ହେଇକିରି ପଳେଇ ଆସିଛେ ବିନା କପଡ଼ା ନେ। ଏଟା ଝାଡ଼ା ଯାଇଥିଲା ନଦୀ ନେ, ଇ ଖଜୁର ଗଛ ପାଇଲାକେ ଉଣ୍ଡେ ହେଇଛେ। ହେଲା ଡ୍ରେସ୍ କେନ୍ତା ଲାଗଲା? ତାଲି ଗୋଟେ ମାର। ହଉ ବୋଲେ ଠିକ ଅଛି ବାବୁ, ଚାଲ।